ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୋ ୟୁଟ୍ୟୁବ୍ ଯାତ୍ରାର ବହୁତ ବଡ଼ ଖୁସି ଖବର ଜଣାଇବାକୁ ଯାଉଛି। ହୁଏତ ଆପଣ ଥମ୍ବନେଲରୁ ଦେଖି ଜାଣିପାରୁଥିବେ। ଆପଣଙ୍କୁ ହୁଏତ ଏହି ସ୍କ୍ରିନ୍ରେ $55 କେବଳ ଦେଖାଯାଉଥିବ, କିନ୍ତୁ ଏହା କେବଳ ମୋ ପାଇଁ $55। ଏହା ପଛରେ ଲୁଚି ରହିଛି ମୋର ଅନେକ ଦିନର ସ୍ୱପ୍ନ ଏବଂ ଅନେକ ରାତିର ପରିଶ୍ରମ, ଅନେକ ଥର ଭିଡ଼ିଓ ଅପଲୋଡ଼ କରିବା ଏବଂ ଅନେକ ଥର ନିରାଶ ହେବା ପରେ ମଧ୍ୟ ଆଉ ଥରେ ଭିଡ଼ିଓ ଆରମ୍ଭ କରିବା ସାହସ। କେବେ ଭ୍ୟୁଜ୍ ଆସୁନଥିଲା, କେବେ କେବେ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ ବଢ଼ୁନଥିଲା, ଆଉ କେବେ କେବେ ଲାଗୁଥିଲା ହୁଏତ ମୁଁ ଆଉ ପାରିବି ନାହିଁ। କିନ୍ତୁ ମୋ ମନ ଭିତରୁ ଗୋଟିଏ ଶବ୍ଦ ଆସୁଥିଲା, ଥରେ ଆଉ ଚେଷ୍ଟା କର, ଆଉ ହାର ମାନେନି। ଆଜି ସେହି ଚେଷ୍ଟାର ଫଳ ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ମୋ ଚ୍ୟାନେଲର ଇନକମ୍ $55ରୁ ଅଧିକ ହେଇଛି। କିନ୍ତୁ ମୋ ଯାତ୍ରା ଏଇଠି ଶେଷ ନୁହଁ। ମୋର ଲକ୍ଷ୍ୟ ହେଉଛି $100। ଆଉ ଯେତେବେଳେ ମୋର $100 କମ୍ପ୍ଲିଟ୍ ହେବ, ସେତେବେଳେ ହୁଏତ ମୋ ଆଖିରେ ଖୁସିର ଲୁହ ଥିବ, କାରଣ ସେଇଦିନ ମୁଁ $100 ପାଇନଥିବି, ମୁଁ ନିଜକୁ ପ୍ରମାଣ କରିଦେଇଥିବି ଯେ ମୁଁ କେବେ ହାର ମାନିନଥିଲି। ପ୍ରତ୍ୟେକ ସଫଳତା ପଛରେ କାହାର କାହାର ଗୋଟିଏ ନା ଗୋଟିଏ କାହାଣୀ ଥାଏ। ସେହିପରି ମୋ କାହାଣୀ ମଧ୍ୟ ଅଲଗା ନୁହେଁ। ଛୋଟ ଛୋଟ ଭିଡ଼ିଓରୁ ଆରମ୍ଭ ହୋଇଥିଲା ମୋ ଯାତ୍ରା। କେବେ ଆଶା ଥିଲା ତ କେବେ ନିରାଶା ଥିଲା, କିନ୍ତୁ ସ୍ୱପ୍ନ ମୋର କେବଳ ଗୋଟିଏ ଥିଲା, ଦିନେ ମୋ ନିଜ ଚ୍ୟାନେଲ ମୋ ପରିଚୟ ସୃଷ୍ଟି କରିବ। ଆଉ ଆଜି ସେହି ସ୍ୱପ୍ନର ଗୋଟିଏ ଅଂଶ ସତ ହୋଇଛି। ମୋ ଚ୍ୟାନେଲ ମନିଟାଇଜ୍ ହେଇଛି ଏବଂ ମୋ ଇନକମ୍ ମଧ୍ୟ $55 ଅଧିକ ହେଇଛି। ଆପଣଙ୍କୁ ହୁଏତ ଏହା ଛୋଟ ଲାଗିପାରେ, କିନ୍ତୁ ମୋ ପାଇଁ ଏହା ଗୋଟିଏ ବଡ଼ ଆଚିଭମେଣ୍ଟ, କାରଣ ଏହି $55 ମୋତେ କହୁଛି, ତୁମର ସ୍ୱପ୍ନ ଭୁଲ ନଥିଲା, ମୁଁ ଅପେକ୍ଷା କରିଛି ସେହି ଦିନ ପାଇଁ। ଯେଉଁଦିନ ମୋର ଇନକମ୍ $100 ହେବ, ସେହିଦିନ ହୁଏତ ମୁଁ କହିବି, ଏହା ମୋ ପରିଶ୍ରମର ପ୍ରଥମ ବଡ଼ ପ୍ରମାଣ। ଏହା କେବଳ ମୋର ଜର୍ଣ୍ଣି ନୁହେଁ, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି ସେଇମାନଙ୍କର ବି ଏହା ଜର୍ଣ୍ଣି। 55ରୁ $100, ଚାଲନ୍ତୁ ଦେଖିବା ଏହି ଯାତ୍ରା ମୋତେ କେଉଁ ପର୍ଯ୍ୟନ୍ତ ନେଇଯାଉଛି। ସତ କହୁଛି, ମୋତେ ମଧ୍ୟ ଅନେକ ଥର ଲାଗିଥିଲା ମୁଁ ୟୁଟ୍ୟୁବ୍ ଛାଡ଼ିଦେବି। ଭିଡ଼ିଓ ବନାଉଥିଲି, କିନ୍ତୁ ଭ୍ୟୁଜ୍ ଆସୁନଥିଲା। ସମୟ ଦେଉଥିଲି, କିନ୍ତୁ ରେଜଲ୍ଟ ପାଉନଥିଲି। ବେଳେବେଳେ ମୁଁ ନିଜକୁ ନିଜେ ପଚାରୁଥିଲି, ମୁଁ କ'ଣ ଏହା କରିପାରିବି? କିନ୍ତୁ ମୁଁ ଗୋଟିଏ କଥା ମନେ ରଖିଥିଲି, ଯେଉଁ ସ୍ୱପ୍ନ ପାଇଁ ମୁଁ ଲଢ଼ୁଛି, ସେଇ ସ୍ୱପ୍ନ ହୁଏତ ସହଜରେ ଛାଡ଼ିଦେବା ଉଚିତ ନୁହେଁ। କିନ୍ତୁ ଏଥର ମୁଁ ଭୟ କରୁନାହିଁ, କାରଣ ମୁଁ ଜାଣିଛି ଆମେ ଯେତେବେଳେ ରୁହେ ନାହୁଁ, ସେତେବେଳେ ଆମ କାମ ମଧ୍ୟ ରୁହେ ନାହିଁ। ଆଜି 55, କାଲି 100, ଆଗକୁ ହୁଏତ ମୋର ବଡ଼ ସ୍ୱପ୍ନ ପୂରଣ ହେବ। ସେହିପରି ଆପଣ ଯଦି ଆଜି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ରୁହନ୍ତୁ ନାହିଁ, ଆଗକୁ କରିଚାଲନ୍ତୁ। ଧୀରେ ଚାଲନ୍ତୁ, କିନ୍ତୁ ଅଟକନ୍ତୁ ନାହିଁ। ଆପଣମାନଙ୍କର ସପୋର୍ଟ ଏମିତି ରହିଲେ ଆଶା କରୁଛି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ କହିପାରିବି, ହଁ, ଆଜି ଆମେ $100 କମ୍ପ୍ଲିଟ୍ କରିପାରିଛୁ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ରୁହନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ନିଜ ସ୍ୱପ୍ନକୁ କେବେ ବି ଛାଡ଼ନ୍ତୁ ନାହିଁ, କାରଣ ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେହି ସ୍ୱପ୍ନକୁ ସତ କରିବା ପାଇଁ ଲାଗିଥାଏ ପରିଶ୍ରମ, ଧୈର୍ଯ୍ୟ ଏବଂ ସାହସ। ଜୟ ଜଗନ୍ନାଥ। ମୁଁ ଏତିକିରେ ଶେଷ କରୁଛି। ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଥିବାରୁ ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।